ଏଇଟା ହିନ୍ଦୋଳରେ ଥିବା ନନ୍ଦିନୀଆ ୱାଟରଫଲ୍। ଏଠିକି ଯିବା ପାଇଁ ଗୋଟେ ଏମିତି ସିଙ୍ଗିଲ୍ ରୋଡ଼, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବନି, ଗୋଟେ ସାଇକେଲଟେ ଯିବାଟା ବି ଭାରି କଷ୍ଟ। ସେମିତିଆ ଜାଗାରେ ଖୋଲଟା। ବହୁତ ଲୋକ ଏଠି ନୂଆ ବର୍ଷକୁ ପିକନିକ୍ କରୁଛନ୍ତି। ଆମେ ଯାଇଥିଲୁ ଏବେ 22 ମସିହାରେ ବୋଧେ ଆମେ ଯାଇଥିଲୁ। ଏଇଟା 22 ମସିହାରେ ଭିଡ଼ିଓଟା ଭଲ ହେଇଛି। ସେ ରାସ୍ତାଠୁ ନୂଆକୋଟ ରାସ୍ତାରେ ଯିବାକୁ ପଡ଼ିବ। ହିନ୍ଦୋଳ ବସଷ୍ଟାଣ୍ଡରୁ ନୂଆକୋଟ ରାସ୍ତାରେ ଗଲେ ସେ ରୋଡ଼ରୁ ପାଖାପାଖି 3 କିଲୋମିଟର ଭଳିଆ ବୋଧେ ହେବ। ଭଲ ଜାଗାଟା, କିନ୍ତୁ ସେତିକି 2-3 କିଲୋମିଟର ଭଳିଆ ଲାଗୁଛି ହେଇଥିବ, ଯାହାହେଲେ 2 କିଲୋମିଟରରୁ କମିବନି। ଏଠି ବଢ଼ିଆ ହେଇଛି ଜାଗାଟା, ପିକନିକ୍ କରିବାକୁ ଯାଉଛନ୍ତି ବହୁତ ପିଲା। କିନ୍ତୁ ହାତୀ ଏରିଆ, କେତେବେଳେ ହାତୀ ବାହାରି ପଡ଼ିବ ସେଇଟା ଭାରି ଭୟ। ଏଇଠି ଠାକୁର ବସେଇଛନ୍ତି, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଦେବୀ ଏଠି ବସେଇଛନ୍ତି। ଠାକୁର ପୂଜା ପାଉଛନ୍ତି। କେହି ଜଣେ ଯାଉଛି ସବୁବେଳେ ପୂଜା କରିବାକୁ। ବଢ଼ିଆ ହେଇଛି। ଏଇ ପଥରଟା ଫାଟ ଗୋଟେ ହେଇଛି ଗୋଟେ, ଏଇଟା ପଥରଟା ଏମିତି ଫାଟିଛି, ମାନେ ଖୋଲଟା ପୁରା ପଥର ଖୋଲ ଗୋଟେ ଘର ଭଳିଆ ହେଇଛି। ଏଇଟା ତା ମନକୁ ପଥର ଖୋଲଟା ଘର ଭଳିଆ ହେଇଛି। ସେଇଠି ଠାକୁରଙ୍କୁ ସ୍ଥାପନ କରିଛନ୍ତି। ଆଗରେ ପାଣି, ଖରାଦିନେ ଶୁଖି ଯାଉଛି ପାଣି। ଆମେ ଯାଇଥିଲୁ ବୁଲିବାକୁ, ତାପରେ ଆଉ ଯାଇପାରିନୁ, ଭାରି ଭୟ ଲାଗେ ଯିବାକୁ, କେତେବେଳେ ହାତୀ ବାହାରି ପଡ଼ିବ। ଏମିତି ତ ହିନ୍ଦୋଳରେ ହାତୀ ସଂଖ୍ୟା ବଢ଼ି ଚାଲିଛି। ଜୟ ଜଗନ୍ନାଥ, ଜୟ।